ଦିନକ ପାଇଁ ଶ୍ରୀକ୍ଷେତ୍ର ପାଲଟିଥାଏ ପୁନଙ୍ଗ ସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିର ପରିସର। ଦିନକ ପାଇଁ ଶ୍ରୀକ୍ଷେତ୍ର ପାଲଟିଯାଏ ଜଗତସିଂହପୁର ସଦର ମହକୁମା ପୁନଙ୍ଗ ସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିର ପରିସର। ଏହି ଦିନ ଏଠାରେ ଯାହା ରୋଷେଇ କରାଯାଏ, ତାହା ମହାପ୍ରସାଦ ପାଲଟିଥାଏ ବୋଲି ବିଶ୍ୱାସ ରହିଛି। ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାରଙ୍ଗ ଆସିଥାନ୍ତି। ଏହି ଦିନ ସକାଳୁ ରାତ୍ର ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥାଏ ସମଗ୍ର ଅଞ୍ଚଳ। ଏହି ଦିନ ଏଠାରେ ଶ୍ରଦ୍ଧାଳୁମାନେ ବଣଭୋଜି କରିଥାନ୍ତି। ମନ୍ଦିର ପରିସରରେ ଥିବା ବଣରେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସି ବଣଭୋଜି କରି ପ୍ରସାଦ ପାଇଁ ପ୍ରଭୁ କୃପା ଲାଭ କରିଥାନ୍ତି। ଏହି ଦିନ ଜଗତସିଂହପୁର ପୋଲିସ ପକ୍ଷରୁ ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ପଞ୍ଚସଖା ଯୁଗର ସିଦ୍ଧ ସାଧକ ଶିଶୁ ଅନନ୍ତଙ୍କ ପଟ୍ଟଶିଷ୍ୟ ହେଉଛନ୍ତି ବାରଙ୍ଗ। ପ୍ରାୟ 500 ବର୍ଷ ପୂର୍ବରୁ ସିଦ୍ଧ ସାଧକ ବାରଙ୍ଗ ପୂର୍ଣ୍ଣଗ୍ରାମ ବାରଙ୍ଗ ଆସି ଅଳକା ନଦୀ କୂଳରେ ନିଜର ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଶ୍ରମ ପ୍ରତିଷ୍ଠା ପରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରି ପୂଜା ଅର୍ଚ୍ଚନା କରୁଥିଲେ। ସେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ବାରଙ୍ଗ ଗୋସାଇଁ ବୋଲି ଡାକୁଥିଲେ। ବାରଙ୍ଗ ଗୋସାଇଁ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିବାରୁ ପ୍ରତ୍ୟେକ ଦିନ ଶୂନ୍ୟ ଯାନରେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଥିଲେ। ମାତ୍ର ବୟସ ଅଧିକ, ସେ ଆଉ ପୁରୀ ଯିବା ସମ୍ଭବ ନଥିଲା। ବାରଙ୍ଗ ଗୋସାଇଁ ନିଜର ଅସମର୍ଥ ପ୍ରକାଶ କରି ତାଙ୍କର ସିଦ୍ଧି ପ୍ରାପ୍ତି ଦିନ ମହାପ୍ରଭୁଙ୍କୁ ଏହି ସ୍ଥାନରେ ଦର୍ଶନ ଦେବାକୁ ଅନୁରୋଧ କରିଥିଲେ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାରଙ୍ଗ ଗୋସାଇଁଙ୍କ ନିଷ୍ଠା ଓ ଭକ୍ତିରେ ପ୍ରସନ୍ନ ହୋଇ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ତାଙ୍କୁ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ଏହି ସ୍ଥାନଟି ଦିନକ ପାଇଁ ଶ୍ରୀକ୍ଷେତ୍ର ପାଲଟିଥାଏ।
ଆଜି ସିଦ୍ଧ ବାରଙ୍ଗ ଗୋସାଇଙ୍କର ମହାପ୍ରୟାଣ ଦିବସ ବା ଶ୍ରାଦ୍ଧ ଦିବସ ବୋଲି କୁହନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଭକ୍ତର ଅନୁରୋଧରେ ଗୋଟିଏ ଦିନ ସ୍ୱୟଂ ନୀଳାଚଳ ଧାମରୁ ଏଠାକୁ ଆସି ଅବତୀର୍ଣ୍ଣ ହୁଅନ୍ତି ବୋଲି କିମ୍ବଦନ୍ତୀ କହେ। ଏଇ ଦିନଟି ଆଜି ଶ୍ରୀକ୍ଷେତ୍ର ପାଲଟିଯାଏ। ଲୋକମାନେ ଏତେ ବଣରେ ବଣଭୋଜି କରି ବହୁ ଦୂର ଦୂରାନ୍ତରୁ ଆସି ଯେଉଁ ପ୍ରସାଦ ତିଆରି କରି ଖାଆନ୍ତି, ଆଜି ଦିନଟି ଏଠି ମହାପ୍ରସାଦ ପାଲଟିଯାଏ। ସମସ୍ତେ କହନ୍ତି ଯେ ଜଗନ୍ନାଥ ଥିବାରୁ ଆଜି ଦିନଟି ମହାପ୍ରସାଦ। ଏବଂ ବାରଙ୍ଗ ଗୋସାଇଙ୍କର କିମ୍ବଦନ୍ତୀ ଅଛି ଯେ ଆଜି ଦିନରେ ମାଳି ଘରୁ ମାଳଚୂଳ ଆସିଥାଏ, ନିଶାର୍ଦ୍ଧରେ ମାଳଚୂଳ ଆସି ତା ଉପରେ ବସିଥାଏ ଏବଂ ସେ ମାଳଚୂଳ ହଲିବାର ଜାଣନ୍ତି ଯେ ସଂକେତ ଭକ୍ତମାନେ ପାଆନ୍ତି ଯେ ପୂର୍ଣ୍ଣ ସ୍ୱୟଂ ପୂର୍ଣ୍ଣ ସେଇଠାରୁ ଗୋଟିଏ ଲିଙ୍ଗ ଆଣିଥିଲେ। ସେଇ ଶିବଲିଙ୍ଗଟି ତାଙ୍କର ଝୁଲାରେ ଥିଲା। ତିନି ଭକ୍ତ ଯେତେବେଳେ ଆସି ଶାଳ ଦର୍ଶନ କରି ଗୋଟିଏ ଜାଗାରେ ପହଞ୍ଚିଲେ, ଯେ ଲିଙ୍ଗଟି ସେଇଠାରେ ଭୂପୃଷ୍ଠସ୍ଥ ହେଇଥିଲା ଏବଂ ସେଇଠାରେ ମୁଚୁକୁନ୍ଦ ସୋମନାଥ ନାମରେ ସେ ନାମିତ ହୋଇଛି। ପ୍ରଭୁ ଏଠି ବାରଙ୍ଗ ଗୋସାଇଙ୍କ ପାଖରେ ଗଞ୍ଜା ଭୋଗ ଦେଇ ତାଙ୍କର ମାନସିକ ପୂରଣ କରିଥାନ୍ତି। ଏଇଭଳି ଏକ ସିଦ୍ଧ ସାଧକ ଥିଲେ ବାରଙ୍ଗ ହୋଇଛି। ସମସ୍ତେ ତାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ଜଗନ୍ନାଥଙ୍କ କୃପା ଲାଭ କରିଥାନ୍ତି। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଆଜି ଆମ ସିଦ୍ଧ ବାରଙ୍ଗରେ ପ୍ରତିବର୍ଷ ଭଳି ଏ ବର୍ଷ ଭୋଜି ଚାଲିଛି ଏବଂ ଆମେ ଯାହା ଜାଣିଛୁ, ଜଗନ୍ନାଥ ବର୍ଷକୁ ଥରେ ଏଠାରେ ପଦାର୍ପଣ କରନ୍ତି, ଥରୁଟିଏ ଆସନ୍ତି। ଆଜି ଯେଉଁ ଭୋଜି ଚାଲିଛି, ବାରଙ୍ଗ ଭୋଜି ଚାଲିଛି, ଶହ ଶହ ଭୋଜି ଚାଲିଛି। ଜଗନ୍ନାଥଙ୍କର ଲୋକ ଆସୁଛନ୍ତି, ମିନିମମ୍ 8-10 ହଜାର ଲୋକ ଏଠି ହେଇଛନ୍ତି ଏବଂ ସେପଟେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ସମସ୍ତେ ଉତ୍ସବ ମୁଖର ଅଛନ୍ତି ଜଗତସିଂହପୁରବାସୀ।
ମାନେ ଏମିତି ପ୍ରସିଦ୍ଧ ଯୋଉ ବଣଭୋଜି ହୁଏ, ଆଉ ସେଠି ତ ସମସ୍ତେ କୋଉଠୁ କୋଉଠୁ ଆସିକି ସବୁ ଭୋଜିରେ ସାମିଲ ହୁଅନ୍ତି। ଆଜି ଦିନଟା ଜଗନ୍ନାଥ ପ୍ରଭୁ ଆସିଥାନ୍ତି। ଅଛି କିମ୍ବଦନ୍ତୀ ଗୋଟେ ରହିଛି ଆଉ ବହୁତ ବହୁତ ଆନନ୍ଦ ଅଛି।
ଦେଖନ୍ତୁ, ଏଠିକାର ମାହାତ୍ମ୍ୟ ବହୁତ ଅଧିକ। ଆମ ପୂର୍ବପୁରୁଷ କାଳରୁ ଦୀର୍ଘ ବର୍ଷ ଧରି ଏଠି ଏ ବାରଙ୍ଗ ଏଇ ଗୋଟେ ଦିନ ପାଇଁ ମହାପ୍ରଭୁ କୁହାଯାଇକି ଏଠିକି ଆସନ୍ତି। ତେଣୁକରି ଏଠି ମାହାତ୍ମ୍ୟ ବହୁତ ଅଧିକ। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଉପସ୍ଥିତ ରହି ରାତିରେ ବାରଙ୍ଗ ଭୋଜି ନାମରେ ରାତ୍ରିର ଗୋଟେ ଭୋଜି କରିକି ଏଠି ଆନନ୍ଦ ଉଲ୍ଲାସରେ ଘରକୁ ଯାଆନ୍ତି। କଥା ରହିଛି, ଗୋଟେ ଦିନ ପାଇଁ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଏଠିକି ଆସନ୍ତି ଏବଂ ଏଠି ଯୋଉ ଅନ୍ନ, ସାଧାରଣ ଅନ୍ନ ଯୋଉ ରନ୍ଧାଯାଏ ରାତ୍ରିର ବଣଭୋଜିରେ, ସିଏ ମହାପ୍ରସାଦ ଉପରେ ପରିଣତ ହୁଏ। ତେଣୁ ଏଠି ଗୋଟେ ବଡ଼ ମହୋତ୍ସବ ହୁଏ ଆଜି ରାତିକ ପାଇଁ। ଏଇ ଯୋଉ ବଡ଼ ମହୋତ୍ସବ ସାରା ଜଗତସିଂହପୁର ଜିଲ୍ଲାରେ ପୁରା ବିଖ୍ୟାତ ଅଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।